ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଜଣ ଆଇପି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ହେଉଛି, ଜଣଙ୍କର ନାମ ରତ୍ନାକର ସ୍ୱାଇଁ, ତାଙ୍କ ଘର ଅସ୍ତରଙ୍ଗ ଅଞ୍ଚଳରେ। ଆଉ ଜଣଙ୍କର ନାମ ଚନ୍ଦନ ଜେନା, ତାଙ୍କ ଘର ସ୍ଥାନୀୟ ଷଣ୍ଢକୁଦ ଅଞ୍ଚଳରେ। ତେବେ ଘଟଣାଟି ଜଣାପଡ଼ିଛି ଯେ ଗୋଟିଏ ଆଇପିଡ୍ ଗାଡ଼ି ଖରାପ ହେବାରୁ ତାର ଡ୍ରାଇଭର ଜଣକ ଆଉ ଜଣେ ତାର ସହଯୋଗୀ ଡ୍ରାଇଭରକୁ ଡାକି ଦୁଇ ଜଣ ଯାକ ସେହି ଗାଡ଼ି ଭିତରେ ପଶି ମରାମତି କରୁଥିଲେ। ଠିକ୍ ଏହି ସମୟରେ ଆଉ ଗୋଟିଏ ଆଇରନ୍ ଗାଡ଼ି ଦ୍ରୁତ ଗତିରେ ଆସି ଉକ୍ତ ବ୍ରେକ୍ ଡାଉନ୍ ହୋଇଥିବା ଆଇବି ଡମ୍ଫରକୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏପରି ଘଟିଥିଲା ଯେ ଗାଡ଼ିଟି ପିଟି ହେବା ପରେ ଉକ୍ତ ଆଇବି ଡମ୍ଫରର କ୍ୟାବିନ୍ ବଡିରୁ ବାହାରି ତଳେ ପଡ଼ିଥିଲା, ଯେଉଁଥିରେ କି ମରାମତି କାର୍ଯ୍ୟ କରୁଥିବା ଉକ୍ତ ଦୁଇ ଡ୍ରାଇଭର ସେଥିରେ ଚାପି ହୋଇଯାଇଥିଲେ। ତେବେ ଖବର ପାଇ ଅନ୍ୟ ଡ୍ରାଇଭର ସହଯୋଗୀମାନେ ଆସି ଉକ୍ତ ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା, ମୋ ନାଁ ଭଗବାନ ବିଶ୍ୱାଳ। ମୁଁ ଆଇପିଟି ସେକ୍ସନରେ ଦୀର୍ଘ ଦିନ ଧରି କାମ କରେ। ଗତକାଲି ରାତି ପ୍ରାୟ 11ଟା 45, 12ଟା ପାଖାପାଖି ହେବ, ଆମର ଦୁଇ ଜଣ ଡ୍ରାଇଭରଙ୍କୁ ଆକ୍ସିଡେଣ୍ଟ ହେଲା। ତାର ଆକ୍ସିଡେଣ୍ଟର କାରଣ ହେଉଛି ଦ୍ରୁତ ଗତିରେ ଆସୁଥିବା ଗୋଟେ ଆଇରନ୍ ଟ୍ରକ୍ ଆମର ଗୋଟେ ଡମ୍ଫରକୁ ପିଟିଲା, ଯେଉଁ ଡମ୍ଫର କି ବ୍ରେକ୍ଡାଉନ୍ ଥିଲା, ଗାଡ଼ି ସାଇଡ଼ରେ ଛିଡ଼ା ହେଇଥିଲା ଏବଂ ଡ୍ରାଇଭର ତା ଗାଡ଼ିଟାକୁ ସଜ କରୁଥିଲା। ସେହି ସମୟରେ ତା ପାଖରେ ମଧ୍ୟ ଆଉ ଜଣେ ଡ୍ରାଇଭର ଛିଡ଼ା ହେଇଥିଲେ। ଠିକ୍ ସେତିକି ବେଳେ ସେ ଆଇରନ୍ ଟ୍ରକ୍ଟି ତାକୁ ଏମିତି ଭାବେ ପିଟିଛି ଯେ, ଦୁର୍ବିସହ ଭାବେ ପିଟିଛି ଯେ ସେ ଦୁଇ ଜଣ ଡ୍ରାଇଭରଙ୍କର ସେଇ ସ୍ଥାନରେ ହିଁ ପ୍ରାୟତଃ ସ୍ପଟ୍ ଡେଥ୍ ହେଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ନାହିଁ, ଷ୍ଟିଭେଡରମାନଙ୍କର ଦେଖା ନାହିଁ, ଓନର ଆସନର ଦେଖା ନାହିଁ। ଆହୁରି ଗୋଟେ ସବୁଠୁ ଦୁଃଖଦାୟକ ଘଟଣା, ଆକ୍ସିଡେଣ୍ଟ ପରେ ପରେ ଆମେ ବହୁତ ଚେଷ୍ଟା କଲୁ, ଆମକୁ ଆମ୍ବୁଲାନ୍ସ ଟିକେ ଯଦି ଦେଇଥାନ୍ତେ ହୁଏତ କୌଣସି ପିଲାର ଜୀବନ ବଞ୍ଚି ଯାଇପାରିଥାନ୍ତା, କାରଣ ପିଲା ସେତେବେଳକୁ ଛଟପଟ ହେଉଥିଲା। କିନ୍ତୁ ଦୀର୍ଘ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଲା ନାହିଁ। ସିଆଇଏସ୍ଏଫ୍ ବାଲାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କଲୁ। ସିଆଇଏସ୍ଏଫ୍ ଗାଡ଼ିରେ ଥାଇକି ମଧ୍ୟ ସିଆଇଏସ୍ଏଫ୍ ବାଲା କହିଲେ ଆମକୁ ପରମିସନ୍ ନାହିଁ, ଆମେ ତାଙ୍କୁ ଗାଡ଼ିରେ ନେଇପାରିବୁ ନାହିଁ। ବହୁ କଷ୍ଟରେ ତାଙ୍କୁ ରିକ୍ୱେଷ୍ଟ କରି ଗୋଡ଼ ହାତ ଧରିବା ପରେ ସେ ଯେତେବେଳେ ନେଲେ, ପୁଣି 2 ନମ୍ବର ଗେଟ୍ରେ ସିଆଇଏସ୍ଏଫ୍ ବାଲା ମଧ୍ୟ ସେଠି ଆମକୁ ଆହୁରି 10-15 ମିନିଟ୍ ଅପେକ୍ଷା କରାଇଦେଲେ, ଯାହାଫଳରେ ଆମେ ଠିକ୍ ଟାଇମ୍ରେ ତାଙ୍କୁ ନେଇକି ଡାକ୍ତରଖାନାରେ ପହଞ୍ଚେଇ ପାରିଲୁନୁ। ଆମର ଦୁଇଟା ଭାଇ ଚାଲିଗଲେ। ଆମର ଦାବି ରହୁଛି ଯେ ଯେ ପର୍ଯ୍ୟନ୍ତ ସେ ତାଙ୍କ ପରିବାର ଦୁଇଟା ପିଲାର, ଯେଉଁ ଦୁଇଟା ପିଲା ଆମର ଚାଲି ଯାଇଛନ୍ତି, ସେ ଦୁଇଟା ପିଲାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ତାଙ୍କ ଭରଣ ପୋଷଣ ନ ମିଳିଛି, ଅର୍ଥାତ୍ ଜଣକେ କୋଟିଏ ଟଙ୍କା ଲେଖା ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କ ପରିବାରର ଗୋଟେ ଗୋଟେ ପିଲାଙ୍କୁ ଚାକିରି ମଧ୍ୟ ଆମର ଦରକାର। ଏ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ଆମେ ଏଇ ଡ୍ରାଇଭର ମାନେ ଏ ଗେଟ୍ ଜାମ୍ କରି ଏମିତି ବସିବୁ। ଦରକାର ପଡ଼ିଲେ ଆମ ଘରୁ ମଧ୍ୟ ପିଲା ଛୁଆ ସମସ୍ତେ ଆସି ଏଇଠାରେ ଅନଶନରେ ରହିବୁ। ଏତିକି ଆମର ଦାବି।
ମୁଁ ସନ୍ତୋଷ କୁମାର ବେହେରା, ଏଫ୍ ଗ୍ରୁପ୍ 29 ନମ୍ବର ଗାଡ଼ି ଚଲାଏ। ତେଣୁ ଏଥିପାଇଁ ଆମେ ଦାବି ରଖିଛୁ, ଯେଉଁ ଦୁଇ ଜଣ ମରିଛନ୍ତି ତାଙ୍କ ପାଇଁ କୋଟିଏ ଟଙ୍କା ନା ତାଙ୍କ ପରିବାରକୁ ଦେବେ, ତାଙ୍କ ପରିବାରକୁ ଜଣେ ଜଣେ ଚାକିରି ଦେବେ। ତାପରେ ଆମର ଆଉ ଯେତେ ପିଲା ସବୁ ରହିଲେ, ଆମର ଯେଉଁ 1400 1500 ଆମେ ଶ୍ରମିକ ଅଛୁ, ଗୋଟେ ଆମକୁ ଆଜି ଏଗ୍ରିମେଣ୍ଟ ସେମାନେ କରିବେ, ଯଦି କାହାର ଡେଥ୍ ହେଉଛି ଏଇ କର୍ମକ୍ଷେତ୍ରରେ, ତାର ସୁରକ୍ଷା ପାଇଁ ସେମାନେ ଆମକୁ ଆଜି ଗୋଟେ ଏଗ୍ରିମେଣ୍ଟ କରିବେ, ଆମର ଦାବି ରହିବ।
ତେବେ ଏହି ଖବର ପ୍ରଚାରିତ ହେବା ପରେ ଆଇପି ଡମ୍ଫର ଡ୍ରାଇଭରମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି, ଯାହାକୁ ନେଇ ମଧ୍ୟରାତିରୁ କାର୍ଯ୍ୟ ବନ୍ଦ ହୋଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ପାରାଦୀପରୁ ଦୁଷ୍ମନ୍ତ ମୁଦୁଲିଙ୍କ ରିପୋର୍ଟ, ଟୁମାଣି ଟିଭି।